ଏମିତି କରୁଛି, ଜ୍ୱାଇଁଟି ମୋର ସେମିତି କରୁଛି। ଯା ଶଳା, ସେମାନେ ଖାଇବେ ମଟନ, ମୁଁ ଖାଇବି ହାଡ଼। ସେମାନେ ଖାଇବେ ମାଛ, ମୁଁ ଖାଇବି କଣ୍ଟା। ସେମାନେ ଖାଇବେ ବାସୁମତୀ ଅରୁଆ ଚାଉଳ ଭାତ, ମୁଁ ଖାଇବି ଗୋଡ଼ି ମିଶା ବିପିଏଲ ଚାଉଳ। ରହିବିନି ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ରହିଯିବି, ମଠକୁ ଚାଲିଯିବି ଆଉ।
ଶ୍ୱଶୁର, ଓ ଶ୍ୱଶୁର, ଓ ଶ୍ୱଶୁର, ଆ ଜୀବନ ସାରା କେତେ ଘର ଭାଙ୍ଗିଛ, ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ, ପୁଣି ଚିଟଫଣ୍ଡ ଟଙ୍କା ନାଁରେ କେତେ ଟଙ୍କା ଚୋରି କରିଛ, ଆ ତା ଫଳ ତମେ ପାଇବନି?
ହଁ।
ଏ କଥାରେ ପରା ଅଛି, ଥୁଆ।
ହଁ?
ଅନେଇଲ, ତମେ ଯେମିତି କୁକର୍ମ କରିଛ, ସେମିତି ତମେ କଣ ଫଳ ଭୋଗିବ ନାହିଁ କି?
ଇରେ ଇରେ ଶ୍ୱଶୁର ପୁଅ ବୁଢା, ଇରେ ଷ୍ଟୋଭ ଏଠି କିଛି କୁଆଡେ ନଉଛୁ? ଇରେ ଯାଉଛୁ ତ ଯାଉଛୁ, ସେଇଗୁଡାକ ନଉଛୁ। ସେ ସବୁ ତ ତୁ କିଣିନଥିଲୁ। ଆରେ ସେ ସବୁ ମୋର ରେ।
ବେଇପ ଟଙ୍କାଟିଏ ରୋଜଗାର ନାହିଁ, କିଣିଲୁ କେତେବେଳେ କିରେ? ଶଳା, ମୋ ଧନ ସବୁ ଚୋରି କରି କରିଛୁ। ଆରେ ମୁଁ ପିନ୍ଧୁଥିବା ଏଇ ଚଡ଼ି ଗଞ୍ଜି ଅଗେର ମୋ ଟଙ୍କାରେ କିଣିଛୁ। କହୁଛୁ ଯଦି ଏଇ ଷ୍ଟୋଭ, ଏଇ ଡକ୍ଚି ରଖୁଛି। କହିବୁ ଯଦି ଏଇ ଧୋତି, ତା ଭିତରେ ପିନ୍ଧିବା ଏଇ ଅଣ୍ଡରୱେୟାରଟା, ସେଇଟା ବି ରଖିଦେବି।
ନା ନା ନା, ଥାଉ ଥାଉ ଥାଉ। ଆରେ ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ପଳେଇଲେ ଆଉ ଲୋକ ପାଗଳ ହେଇ ଟେକା ମାରିବେ। ହେଲା, କୁକୁର ଭଲ ଯାହା ହଉଛନ୍ତି ତ କେବଳ ଭୂମି ଟାଣି ନେଇଯିବେ।
ସେଇଟା ବି ରଖିଦେ, ତୋର ବେଳେ ବେଳେ କାମରେ ଆସିବ।
ଇଏ ବାପା, ବାପା, ଇଏ ବାପା, ତମେ ଗୋଟେ କାମ କର, ସେ ଅଣ୍ଡରୱେୟାରଟା ତମେ ପିନ୍ଧିଥାଅ, ଆଉ ଯୋଉ ନୂଆ ଧୋତିଟା ପିନ୍ଧିଛ ସେଇଟା ମତେ ଦେଇଦିଅ।
ହେଁ?
ହଁ, ଇଏ ଯଦି ତମେ କେବେ ମରିଯିବା ଖବରଟା ଆମେ ଶୁଣିବୁ, ତାହେଲେ ତମ ଉପରେ ଘୋରେଇ ଦବୁ। ଆଉ
ଜ୍ୱାଇଁ ପୁଅ, ଝିଅ ତ ନୂଆ ଧୋତିଟା ଖୋଲି ନେଇଗଲା, ତୁମେ କାହିଁ ରହିଲ? ଏଇ ଅଣ୍ଡରଟା ଖୋଲିଦେବି, ନିଅ, ଏଇଟା ପିନ୍ଧିକି ଶୋଇବ। ନେ।
ଏ ଶଳା ମୁତି ତା ଅବସ୍ଥା ରଖିନୁ। ଛି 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 ଛି, ଯା ଏରା ପିନ୍ଧିକି ପଳା ପଳା।
ଦଇବରେ, ତୁ ଏ କଣ କଲୁ? ଯେଉଁମାନଙ୍କ ପାଇଁ ଅନ୍ୟାୟ ଉପରେ ଧନ ସଞ୍ଚୟ କରିଥିଲି, ସେମାନେ କି କଲ କରି ମତେ ଘରୁ ବିଦା। କହିଲ, ତୁ ଏମିତି ହଉଛୁ, ବୋପାଟାକୁ ଟିକେ ସମ୍ଭାଳନ୍ତୁନୁ। ଏଁ, ଏଇ ବୟସରେ ମୁଁ କୁଆ ଯିବି କିଲୋ?
କୁଆଡେ ଯିବ? କୁଆଡେ ଯିବ? ଇଏ ବାବା, ବାବା, ବାବା।
ହାଁ?
ଇଏ କୁଆଡେ ଯିବ, କଣ ଯିବ, କଣ ଦରକାର ବା? ଏ ବାପା, ତମେ ଗୋଟେ କାମ କର, ଏଇଠି ଚାଲ।
ଲାଲ ମାଣ୍ଡା।
ବାପା, ଏଇ ଟିକି ଚାରିଟା ନେଇ ତମ ସାଥିରେ ନେଇଯାଅ। ବଡ ଦାଣ୍ଡରେ ବସି ତମକୁ ଭିକ ମାଗିବାକୁ ସୁବିଧା ହବ।
ନାଇଁ, ଥାଉ, ତୁ ରଖିଥା, ଖେଚେଡ଼ି କରି ଖାଇବୁ, ମୁଁ ଯାଉଛି।
ଏ ଯାଏ ତ ଯାଉଛୁ ଯାଉଛୁ ଯାଉ, କେତେ ଯାକେ ଏଇଠି ଅଛୁ ବୋଲୁ?
ଆରେ ଉଦୁଉଦିଆ ଖରା ବେଳଟା, ଏଇ ଟୁଙ୍ଗୁରୁ ହଳ ଅଟୋଟା ଡାକିଦେଲେ ସେଥିରେ ମୁଁ ଚାଲି ଯାଆନ୍ତିନି।
ଟଙ୍କାଟା କିଏ ଦବ ଟଙ୍କାଟା?
ଏ, ମୋ ଝିଅ ମଇନା।
କଣ ହେଲା? ଆରେ କଣ ହେଲା? କଣ କହିଲ? ଆରେ କଣ କହିଲ? ଇ ଟଙ୍କାଟା ଝିଅ ଦବ। କେତେ ଗେଲରେ କହିଲା ମା। ଅନେଇଲ, ମୁଁ କାଇଁ ଏତେ ଟଙ୍କା ବର୍ବାଦ କରିବି? ଆରେ ମୁଁ କାଇଁ ଏତେ ଟଙ୍କା ବର୍ବାଦ କରିବି? ଇଏ ତମର ଯଦି ଏତେ ଯିବାର ଅଛି, ପଦ୍ମଚରଣ ଯାନରେ ଚାଲି ଯାଉନ।
କଣ ହେଲା? ମାନେ କଣ ହେଲା? ମୋ ବାଳଯାତ୍ରା ପିଲା, ମାନେ ମୋ ବାଳଯାତ୍ରା ପିଲା। ଏଇଠି, ପେଣ୍ଡୁ, ଆ ତାକୁ ଅନେଇଛୁ କଣ? ଏଇଟାକୁ ଧର। ଆଜି ଏଇଠି ଛେଚିବା।
ଏଇଟା ଧର। ଏଇଠି। ଆରେ, ତା କର୍ମ ପାଇଁ ଗୋଟେ ଟ୍ରେଲର, ପିକ୍ଚର ଆହୁରି ବାକି ହେ।
ନା, ତାଙ୍କ କର୍ମ ପାଇଁ ସେ ଅନୁତପ୍ତ। ସେ ଆଉ ସେ ଘରଭଙ୍ଗା ଟାଉଟର ନୁହଁ। ସମାଜ ଆଖିରେ ସେ ଜଣେ ଭଲ ମଣିଷ, ଆଉ ଦାନ ଧର୍ମ ପାଇଁ ସମାଜରେ ତାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ବିଶ୍ୱାସ ହଉନି?